ନମସ୍କାର, ମୁଁ ଶାନ୍ତିଲତା ଦେବୀ, ଭୁବନେଶ୍ୱର। ସ୍ମୃତି ସାନ୍ତ୍ୱନା ପତ୍ରିକାର ପ୍ରାଣ ପ୍ରତିଷ୍ଠାତା ସମ୍ପାଦିକା ଶ୍ରୀମତୀ ସବିତାରାଣୀ ବେହେରାଙ୍କୁ ଭୂମିଷ୍ଠ ପ୍ରଣାମ ଏବଂ ମୋର ପ୍ରିୟ କବି କବୟିତ୍ରୀ ବନ୍ଧୁଗଣଙ୍କୁ ଯଥାମାନ୍ୟ। ସ୍ମୃତି ସାନ୍ତ୍ୱନା ପତ୍ରିକାର ଉତ୍ତରୋତ୍ତର ଉନ୍ନତି କାମନା କରି ମୁଁ ମୋର ଏକ ଲେଖାକୁ ଉପସ୍ଥାପନା କରୁଛି। ମୋ ଲେଖାଟି ହେଉଛି ଓଁ କୃଷ୍ଣାୟ ନମଃ। କାଗଜ କଲମ ଧରି ଭାବୁଥିଲି, କଲମ ମୁନଟା ଖଣ୍ଡାଠୁ ଧାରୁଆ, କବିତାର ନାମ କ'ଣ ରଖିବି ଭାବୁ ଭାବୁ ଘୂରିଗଲା ମୋ ମଥା। ବ୍ରାହ୍ମୀ ମୁହୂର୍ତ୍ତରେ ପ୍ରଭୁଙ୍କ ନାମ ଜପିବି, ଜପୁ ଜପୁ ଘର ସଂସାରେ ବୁଡ଼ିଲି, ସଭିଙ୍କ କୁଶଳ ମନାସି ମନ ମଧ୍ୟେ ଚିନ୍ତା ସମୁଦ୍ରରେ ବୁଡ଼ିଗଲି। ଭାବିଲି ମା ଲକ୍ଷ୍ମୀ ସରସ୍ୱତୀଙ୍କୁ ଡାକିବି, ବିଦ୍ୟା ବୁଦ୍ଧି ଧନଧାନ୍ୟେ ଭରିଦେବେ, ନ ରହିବ ପୂର୍ଣ୍ଣ ଅପ୍ରାପ୍ତିର ଲେଶମାତ୍ର ଅବଶୋଷ ସଂସାରର। ମନ ଭ୍ରମରା ମୋ ଭ୍ରମରେ ପଡ଼ିଲା, ମନ ଭ୍ରମରା ମୋ ଭ୍ରମରେ ପଡ଼ିଲା, ହାତ ଠାରି କାନେ କହିଲା, ଯାହା ସବୁ ଭାବୁଛୁ ସୁଖ, ସମୟ ଆସିଲେ ଘୂରିଯିବ ଚକ, ଭାବିବୁ ପାଇବୁ ଅଶେଷ ଦୁଃଖ। ଯେହ୍ନେ ସମୀର ସମୁଦ୍ରେ କରଇ ଇତସ୍ତତ ନାବିକର ନାବ, ତେମନ୍ତ ଏ ଭୋଗ ବିଳାସ ବିଷୟାସକ୍ତେ ନିମଜ୍ଜିତ ମନ। ଲବଣାକ୍ତ ଜଳ ଅଶାନ୍ତ ହୃଦୟ ମୋକ୍ଷଧାମ ପ୍ରଭୁ ନାମ, ଏକା ଗୀତା ତତ୍ତ୍ୱ ସାରମର୍ମ ନିଷ୍କାମ କର୍ମ ଏକା ସାର ଫାଲ୍ଗୁନୀର। ହେ କୃଷ୍ଣ ମାଧବ ଅର୍ଜୁନଙ୍କ ସଖା, ତୁମ ସଙ୍ଗେ ଭାବ ମୋର ହଉ, ଅତୁଟ ବନ୍ଧନେ ମୋତେ ବାନ୍ଧି ରଖ, କୃଷ୍ଣ ନାମ ଜପି ଜପି ଜୀବ ଯାଉ। ଜୟ ଜଗନ୍ନାଥ।